ମୟୂରଭଞ୍ଜ ଜିଲ୍ଲାର ମୁକୁଟ କୁହାଯାଉଥିବା 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟର ସ୍ମୃତିକୁ ଆଧାର କରି ଯଶିପୁର କନକ ରେସିଡେନସୀ ସଭାଗୃହରେ ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଲେଖକ ୱାହାବ ହୋସେନଙ୍କ ଦ୍ୱାରା ଲିଖିତ ପୁସ୍ତକ ଶିମିଳିପାଳ ବହୁ ଅଭୁଲା ସ୍ମୃତିକୁ ନେଇ ବହୁ ତଥ୍ୟ ଏହି ବହିରେ ସ୍ଥାନ ପାଇଛି। ୱାହାବ ହୋସେନ ପିଲାଟି ଦିନରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଙ୍ଗଲ ପ୍ରତି ଆଗ୍ରହ ଏବଂ ଜଙ୍ଗଲ ସହିତ ଯେଉଁ ନିବିଡ଼ ସମ୍ପର୍କ ଓ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀଙ୍କ ସହିତ ଶିମିଳିପାଳ ଅଭ୍ୟନ୍ତରରେ ବିତାଇଥିବା ଗୋଟିଏ ଗୋଟିଏ ଅଭୁଲା ମୁହୂର୍ତ୍ତକୁ ପୁସ୍ତକ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ବହିଟିରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନଗୁଡ଼ିକୁ ଲେଖକ ଏପରି ଭାବେ ବର୍ଣ୍ଣନା କରିଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କ ସହିତ ଜନସାଧାରଣଙ୍କ ହୃଦୟକୁ ଛୁଇଁ ପାରିଛି। ଏହି ସମାରୋହରେ ଯଶିପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ସହ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍କୁଲ କଲେଜର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।